ଜର୍ମାନୀରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ଲିନରେ ଜର୍ମାନୀ ଚାନ୍ସେଲର ଓଲାଫ ସ୍କୋଲ୍ଜଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ଗତବର୍ଷ ଜି-20 ଅବସରରେ ସ୍କୋଲଜଙ୍କୁ ଭେଟିଥିଲେ ମୋଦି। ସେତେବେଳେ ସେ ଜର୍ମାନୀର ଭାଇସ୍ ଚାନ୍ସେଲର ଥିଲେ। ଏହାସହ ବର୍ଲିନରେ ଭାରତ ଜର୍ମାନୀ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ କନସଲଟେସନରେ ସାମିଲ ହେବେ। ପରେ ଡେନମାର୍କ ଯିବେ ପ୍ରଧାନମନ୍ତ୍ରୀ। ଜର୍ମାନୀ ଓ ଡେନମାର୍କରେ ବ୍ୟବସାୟୀ ପ୍ରତିନିଧିଙ୍କୁ ଭେଟିବେ। ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ପରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନଙ୍କୁ ଭେଟିବେ ମୋଦି। ଜର୍ମାନୀ, ଫ୍ରାନ୍ସ ଓ ଡେନମାର୍କ ଗସ୍ତରେ ଅଛନ୍ତି ମୋଦି। ରୁଷ ୟୁକ୍ରେନ ଯୁଦ୍ଧ ନବମ ସପ୍ତାହରେ ପହଞ୍ଚିଥିବା ବେଳେ ୟୁରୋପ ଗସ୍ତ କରୁଛନ୍ତି ମୋଦି। ମୋଦିଙ୍କ ୟୁରୋପ ଗସ୍ତ ଉପରେ ସାରା ବିଶ୍ୱର ନଜର ରହିଛି। ଚଳିତ ବର୍ଷର ମୋଦିଙ୍କ ଏହା ପ୍ରଥମ ବିଦେଶ ଗସ୍ତ। ଆମ ସହିତ ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ବର୍ତ୍ତମାନ ବିଶ୍ୱରେ ସ୍ଥିତି ରହିଛି, ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ତିନିଦିନିଆ ୟୁରୋପ ଗସ୍ତରେ ପ୍ରଧାନମନ୍ତ୍ରୀ ରହିଛନ୍ତି, କିଭଳି ଭାବରେ ଦେଖୁଛନ୍ତି, କେତେ ଗୁରୁତ୍ୱ ରହିଛି ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତର?
ଦେଖନ୍ତୁ, ଏଇ ଗସ୍ତ ନିଶ୍ଚିତ ଭାବରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଗସ୍ତ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ସମଗ୍ର ବିଶ୍ୱର ନଜର ରହିଛି, ଦେଶବାସୀଙ୍କର ମଧ୍ୟ ନଜର ରହିଛି। ଏଇ ଯୋଉ ଗସ୍ତ ଏଇ ସମୟରେ ହଉଛି, ଗୋଟେ ତ ହଉଛି ଯେ ଆପଣଙ୍କର ଯୋଉ ବର୍ତ୍ତମାନ ଯୋଉ ସିଚୁଏସନ ସାମ୍ନାରେ ଅଛି, ପୃଥିବୀ ସାମ୍ନାରେ, ସେଟା ଯୋଉଟା ହଉଛି ଗୋଟେ ଆପଣଙ୍କର ରଷିଆ ୟୁକ୍ରେନ ଯୁଦ୍ଧ ଏବଂ ସେଥିରେ ଯୋଉ ବିଶ୍ୱ ସମୁଦାୟ ବିଭିନ୍ନ ଦେଶର ଯୋଉ ଷ୍ଟାଣ୍ଡ ଅଛି, ୱେଷ୍ଟ ବିଶେଷତଃ ଏବଂ ମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଗୁଡାକର। ଆଉ ଗୋଟେ ହଉଛି ଯେ ପୋଷ୍ଟ କୋଭିଡ ଏବଂ ଆପଣଙ୍କର ଯୋଉ ବର୍ତ୍ତମାନ ଯୋଉ ଗୋଟେ ଏନର୍ଜି ମାନେ ଅଏଲକୁ ନେଇକି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ସେ ମାନେ ତାଙ୍କର ଗସ୍ତ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଏଇ ସବୁ ଏହା ମଧ୍ୟରେ କଣ ହେଇଛି, ଭାରତବର୍ଷ ଗୋଟେ ୱାର୍ଲଡର ଗୋଟେ ବଡ ପାୱାର ହିସାବରେ ମଧ୍ୟ ଇମର୍ଜ ହେଇଛି। ଏବଂ ଆପଣ ଦେଖିଥିବେ ଆମ ଦେଶକୁ ବିଭିନ୍ନ ଦେଶରୁ ଯୋଉମାନେ ସବୁ ଶକ୍ତିଶାଳୀ ଦେଶ ପୃଥିବୀରେ ଜଣାଶୁଣା, ସେଇମାନେ ତାଙ୍କ ପ୍ରତିନିଧି ମାନେ ଗସ୍ତ କରିଛନ୍ତି ବିଗତ ଦିନ ମାନଙ୍କରେ। ତେଣୁ ଭାରତବର୍ଷ କଣ କରୁଛି ଏବଂ ଆପଣ ଜାଣିଛନ୍ତି ଯେ ଆମ ଦେଶ ଯୋଉଭଳି ଭାବରେ ଷ୍ଟାଣ୍ଡ ନେଇ ଆସିଛି ବିଭିନ୍ନ ଜିନିଷରେ, ସେଟା ହଉଛି ଗୋଟେ ବହୁତ ଇଣ୍ଡିପେଣ୍ଡେଣ୍ଟ ଷ୍ଟାଣ୍ଡ, ମାନେ କାହା ଦ୍ଵାରା ମୋଟିଭେଟେଡ ନ ହେଲା, ଦେଶର ଇଣ୍ଟରେଷ୍ଟକୁ ଆଖି ଆଗରେ ରଖିକି ସେ ସବୁ ଷ୍ଟାଣ୍ଡ ଆମ ଦେଶ ନେଇଛି। ତେଣୁ ପ୍ରଧାନମନ୍ତ୍ରୀ ମୋଦି ସେଠି କଣ ଆଲୋଚନା କରୁଛନ୍ତି ଏବଂ କଣ ସବୁ ବିଷୟବସ୍ତୁ ସେଠି ରହୁଛି କଣ, ତା ଉପରେ ସମସ୍ତଙ୍କ ନଜର ଅଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ଥିଲେ, ବରିଷ୍ଠ ସାମ୍ବାଦିକ, ଫୋନ୍ ଲାଇନରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।